ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ମୁଁ ସଣ୍ଡେରେ ଗାର୍ଡ଼େନ୍ ଅପଡ଼େଟ୍ ନେଇକି ଆସେ। ଆସନ୍ତୁ ଆଜି ଦେଖିବା ଗାର୍ଡ଼େନରେ କେଉଁ କେଉଁ ଫୁଲ ସବୁ ଫୁଟିଛି, କେଉଁ କେଉଁ ଗଛ ସବୁ ଲାଗିଛି। ଏଇଟା ହେଉଛି ୱିଣ୍ଟର ସିଜନ୍। ୱିଣ୍ଟର ସିଜନ୍ରେ ଗାର୍ଡ଼େନରେ ତ ରଙ୍ଗ ବେରଙ୍ଗର ସବୁ ଫୁଲ ଫୁଟିଥାଏ। ତ ଆସନ୍ତୁ ବୁଲି ଦେଖିବା ଆଜି ଗାର୍ଡ଼େନରେ କେଉଁ କେଉଁ ସବୁ ଫୁଲ ଫୁଟିଛି। ଏଇଟା ହେଉଛି ଦେଖନ୍ତୁ ଧଳା ସେବତୀ, ହ୍ୱାଇଟ୍ କ୍ରିସାନ୍ଥେମମ୍। ସେବତୀ ଏବେ ହେଭି ଫ୍ଲାୱରିଂ କରୁଛି। ଏଇଟା ହ୍ୱାଇଟ୍ କଲର୍, ବର୍ଷା ପାଣି ପଡ଼ିକି ଟିକେ ଯେତେବେଳେ ବର୍ଷା ହେଇଥିଲା ସେଇଟା ଟିକେ ଏମିତି ଡାଳ ଗୁଡ଼ାକ ତଳକୁ ଆସିଯାଇଛି। ଆଉ ଏଇଟା ଦେଖନ୍ତୁ ପିଙ୍କ କଲର୍, ୱାଇନ୍ କଲର୍ ଆଉ ମେରୁନ୍ କଲର୍ର କେତେ ସୁନ୍ଦର ଫୁଟିଛି ଆଉ କେତେ ସାରା ଫୁଲ ଫୁଟିଛି ଏକା ସାଙ୍ଗରେ। ଦେଖନ୍ତୁ, ପୁରା ପ୍ଲାଷ୍ଟିକ୍ର ଫୁଲ ଭଳିଆ ଦେଖାଯାଉଛି। ଆଉ ଅଧା ସେବତୀ ଗଛରେ ଏବେ କଢ଼ ଆସୁଛି। କଲଞ୍ଚେଇ ଗଛରେ ମଧ୍ୟ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏଇଟା ହାଇବ୍ରିଡ଼ ମନ୍ଦାର ଗଛ ଯେଉଁଟା ନର୍ସରୀରୁ ଆଣିଥିଲି, ସେଥିରେ କଢ଼ ଦେବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଧଳା ସେବତୀ ପୁରା ପେନ୍ଥା ପେନ୍ଥା ହେଇକି ଫୁଟିଛି। ଏଇଟା ଡାଲିଆରେ କଢ଼ ଦେବା ଆରମ୍ଭ କରିଦେଲାଣି। ଏଇଟା ଦେଖନ୍ତୁ ଗୋଟେ ସିଙ୍ଗଲ ପେଟାଲର ସେବତୀ, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆନୁଆଲ କ୍ରିସାନ୍ଥେମମ୍ ଡାଲିଆ ଲାଗିଛି। ଏଇଟା ହେଉଛି ହାଇବ୍ରିଡ୍ ମେରିଗୋଲ୍ଡ ଗେଣ୍ଡୁ। ଆଉ ଏଇଟା କ୍ୟାଲେଣ୍ଡୁଲା। ଦେଖନ୍ତୁ, ଏଇଟା ମର୍ଣ୍ଣିଂରେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ଖରା ଭଲ ଭାବରେ ପଡ଼ିନି, ସେଥିପାଇଁ ଫୁଲ ଗୁଡ଼ାକ ଟିକେ ଅଧା ଫୁଟିକି ଅଛି, ଭଲ ଭାବରେ ଫୁଟି ପାରିନାହିଁ। ଆଉ ଏଇଟା ହେଉଛି ସେବତୀ ଗଛର କଟିଂ। ମୁଁ ଯେଉଁଟା ଚାରା ପ୍ରସ୍ତୁତ କରିଥିଲି, ଅଧା ଲଗେଇ ପାରିଲି, ଅଧା ଲଗେଇ ପାରିଲିନି, ରହିଗଲେ। ଏଥିରେ ଦେଖନ୍ତୁ ଫୁଲ ଆସିଗଲାଣି। ଆଉ ଏଇଗୁଡ଼ାକ ହେଉଛି ପୁରୁଣା ସେବତୀ ଗଛ। ସବୁ ଗଛରେ ଫୁଲ ଭର୍ତ୍ତି ହେଇକି ଆସିଯାଇଛି। ଏଇଟା ନର୍ସରୀରୁ ଆଣିଥିଲି ଡାଲିଆ ଚାରା ସବୁ ଲଗେଇଛି।
ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲଗେଇଥିଲି, ଦେଖନ୍ତୁ ସବୁ ଫୁଲ ଫୁଟିବା ଆରମ୍ଭ କରିଦେଲାଣି ଗଛରେ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ୍। ଏଗୁଡ଼ାକ ଦେଶୀ ଗେଣ୍ଡୁ ଗଛ ସବୁ ଲଗେଇ ଦେଇଥିଲି, ଦେଖନ୍ତୁ ବହୁତ ଦିନ ହେଲା ଏଥିରେ ଫୁଲ ଫୁଟୁଛି। ଆଉ ଏଇଟା ହ୍ୱାଇଟ୍ କଲର୍ ଅପରାଜିତା। ଆଉ ଏଇଗୁଡ଼ାକ ହେଉଛି ଗ୍ରାଉଣ୍ଡ ଫ୍ଲୋରରେ ଲାଗିଥିବା ସବୁ ଗଛ। ଏଇଟା ମନ୍ଦାର ଗଛ ଡବଲ ପେଟାଲର ପିଙ୍କ କଲର୍ର। ଏଇଟା ଗୋଲାପର କଟିଂ ଲଗେଇଥିଲି, ଦେଖନ୍ତୁ ବଞ୍ଚି ଯାଇଛି। ଦୁଇ ତିନିଟା ଲଗେଇଥିଲି, ଗୋଟେ ହିଁ ବଞ୍ଚିଛି। ଏଇଟା ବ୍ରହ୍ମକମଳ। ଏଇଟା ତୋଫା ଟଗରର କଟିଂ ଲଗେଇଛି ଆଉ ସାଇଡ଼୍ରେ ମୋର ପଙ୍ଖର କଟିଂ ଲଗେଇଛି। ଆଉ ଏଇ କୋଲିୟସ୍ ମୋ ପାଖରେ ଏଇଟା ନଥିଲା, ଏଇଟା ଛୋଟ କଟିଂ ଗୋଟେ ଆଣିକି ଲଗେଇ ଦେଇଛି। ମନ୍ଦାର ଗଛ ହ୍ୱାଇଟ୍ କର୍ନିୟର ଲାଗିଛି। ଆଉ ଏଇଟା ଗୋଲାପ ଗଛ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟୁଛି। ସାଇଡ଼୍ରେ ଗୋଲାପ ଗଛ ସାଇଡ଼୍ରେ ଖମ୍ବାଳ ଗୁଡ଼ାକ ଥିଲା, ତ ଭିଡ଼ିଓକୁ ମୁଁ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଦେଖିଦେବେ। ଏଇଟା ଆଲମଣ୍ଡା ଗଛର ଡାଳ ଗୁଡ଼ାକ ସବୁ କାଟି ଦେଇଛି, ବହୁତ ବଡ଼ ଗଛ ହେଇଥିଲା। ଏକ୍ସଚୋରାର ବି ଡାଳ ଗୁଡ଼ାକ ସବୁ କାଟି ଦେଇଛି। ଏଇଟା ହ୍ୱାଇଟ୍ କଲର୍ ମନ୍ଦାର ଲାଗିଛି, ପିଙ୍କ କଲର୍ର।
ଗୁଡ଼ାକ ହେଉଛି ସବୁ କ୍ୟାକ୍ଟସ୍। ଏଇଟା ଜାମ୍ବୁ ଗଛ ଗୋଟେ ଲଗେଇ ଦେଇଛି। ଆଉ ଏଇଟା ହେଉଛି ଡିସେମ୍ବର ଫୁଲ, ଭାଲେରିଆ କ୍ରିଷ୍ଟାଟା ଯାହାକୁ କହନ୍ତି। ଏଇଟା ହେଉଛି ଅରେଞ୍ଜ କଲର୍ର ହାଇବ୍ରିଡ୍ ଗୋଲାପ, ଆଉ ଏଇଟା ୟେଲୋ କଲର୍ର ହାଇବ୍ରିଡ୍ ଗୋଲାପ। ଏଇଟା ବଟନ୍ ରୋଜ୍, ଆଉ ଏଇଟା ଡାଲିଆ ଲାଗିଛି, ସନଫ୍ଲାୱାର, ଆଉ ଏଇଟା ୟେଲୋ କଲର୍ ଆଲମଣ୍ଡ। ଏଇଟା ଦେଶୀ ଗେଣ୍ଡୁ ଗଛ ଗୁଡ଼ା ସବୁ ଲାଗିଛି। ଏଇଟା ହ୍ୱାଇଟ୍ କଲର୍ର ଗୋଲାପ। ଏଇଟା ପିଙ୍କ କଲର୍ର ଦେଶୀ ଗୋଲାପ। ଯେତିକି ସବୁ ଦେଶୀ ଗୋଲାପ ଗୁଡ଼ାକ ସବୁ ତଳେ ଲଗେଇଛି। ବହୁତ ବଡ଼ ଗଛ ହେଇଥାଏ, ସେଥିପାଇଁ ତଳେ ଲଗେଇଛି। ଆଉ ଏଇଟା ହେଉଛି ଥନବେଡ୍, ଯାହାକୁ ନୀଳକଣ୍ଠ ଗଛ ମଧ୍ୟ କହନ୍ତି। ବହୁତ ସାରା ଦେଶୀ ଗଛ ଲାଗିଛି, ଦେଶୀ ଗୋଲାପ ଗଛ, ସେଗୁଡ଼ାକ ସବୁ ତଳେ ଲାଗିଛି। ଦେଖନ୍ତୁ, ଏଇଟା ପିଙ୍କ କଲର୍ ଆଉ ଗୋଟେ ଭେରାଇଟି। ଆଉ ଏଇଟା ସବୁ ଏରିକା ପାମ୍ ଲାଗିଛି। ଏରିକା ପାମ୍ ଏଇଟା କୁଣ୍ଡରେ ଲାଗିଛି। ଏଇଟା ୱାଣ୍ଡରିଂ ଜିଉର ଛୋଟ କଟିଂ ଗୋଟେ ଏମିତି ଅଦରକାରୀ ଡବାରେ ଲଗେଇ ଦେଇଥିଲି, ସେଇଟା ଗଛରେ ଓଳେଇ ଦେଇଛି।